ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ। ବନ୍ଧୁମାନେ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା କିମ୍ବା ମୁଁ ଆଜି ଯେଉଁ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ହୁଏତ ଏ କଥା ଆଜି ବହୁତ ଦିନ ପୂର୍ବରୁ ଆପଣମାନେ ଶୁଣି ଆସୁଛନ୍ତି, କିନ୍ତୁ ଯାହା ହେଉ ନୂତନ ଗଭର୍ଣ୍ଣମେଣ୍ଟ ବା ନୂତନ ସରକାର ନିଜେ ମୁଖ୍ୟମନ୍ତ୍ରୀ ଏ କଥାକୁ ବିଧାନସଭାରେ ଉଠାଇଲେ, ସେଇଟା ହେଉଛି ବଡ଼ କଥା। ତେଣୁ ଏଇ କଥାରୁ ଆପଣମାନେ ଯେତେ ସବୁ ଛାତ୍ରଛାତ୍ରୀ ରହିଲେ କିମ୍ବା ସେମାନଙ୍କର ଅଭିଭାବକମାନେ ରହିଲେ, ସେମାନେ ସତର୍କ ହେଇଯିବା ଦରକାର କିମ୍ବା ଆ ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ରହିଛି। ଏବଂ ଯେଉଁ 24 ବର୍ଷ ଧରିକିରି ଗୋଟେ ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ ପାଇଁ ଜିତେଇ ଆସୁଥିଲେ, ଗୋଟିଏ ଲୋକକୁ 24 ବର୍ଷ କ'ଣ ପାଇଁ ଲୁଚେଇ ଆସୁ ଜିତେଇ ଆସୁଥିଲେ, ତା'ର କାରଣ ଥିଲା ଯେ ହଁ, ସେ ଆମର ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିବ। କିନ୍ତୁ କିଛି ଅଭିଭାବକମାନେ ରହିଲେ ଯେଉଁମାନେ ମାଗଣା ଚକ୍କରରେ ନିଜ ପିଲାମାନଙ୍କର ଭବିଷ୍ୟତକୁ ଉଜାଡ଼ି ଦେଇଛନ୍ତି। ଗୋଟିଏ ସରକାରକୁ 24 ବର୍ଷ ଧରିକିରି ଦେବାର ଉଚିତ ନଥିଲା। ଯେଉଁ କଥା ଆଜି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବିଧାନସଭାରେ ଉଠେଇଲେ, ଆକ୍ଚୁଆଲି ସେଇଟା ନିରାଟ ସତ୍ୟ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ 6 ମାସ ହେଇଗଲା ତାଙ୍କର କାର୍ଯ୍ୟକାଳ ସମୟ, 6 ମାସ ଭିତରେ ସେ କିଛି ଷ୍ଟେପ୍ ନେଲେ ନାହିଁ। କ'ଣ ପାଇଁ? ଯେଉଁ କରପସନ୍ କଥା ସେ ଆଜି ବିଧାନସଭାରେ ଉଠାଉଛନ୍ତି, ଏ କଥା ପ୍ରାୟ ଛାତ୍ରଛାତ୍ରୀମାନେ 2.5 ମାସ ହେଲାଣି, ଆପଣମାନେ ଜାଣିଥିବେ, ଏଇ ଯେଉଁ RI ଅମିନର ଏକ୍ଜାମ୍ ହେଇଛି, ସେଥିଲାଗି ସମସ୍ତେ ଭୁବନେଶ୍ୱରରେ ଯାଇକିରି ଅବିକା ଧାରଣାରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି। ତ ଆର ବ୍ୟବସ୍ଥା ବି ସେ କିଛି ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଠିକ୍ ଅଛି, ତେଣୁ ମୁଁ ସେ ତ ସଇଲା ଶାସନ ବ୍ୟବସ୍ଥା, ଶାସନ ବ୍ୟବସ୍ଥାରେ ଅଛନ୍ତି, ସେ ତାଙ୍କର କ୍ଷମତା ତାଙ୍କ ହାତରେ ଅଛି, ସେ ଯାହା ବି କରିବେ। କିନ୍ତୁ ମୁଁ ଓଡ଼ିଶାରେ ଥିବା ସମସ୍ତ ମାନେ ସମସ୍ତ ପ୍ରକାରର ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଅବିକା ସମୟ ଆସିଛି ସ୍ୱର ଉତ୍ତୋଳନ କରିବାର। ଗୋଟେ ଦିନ ଥିଲା ଯେତେବେଳେ ଛାତ୍ରମାନେ ଯଦି ରାଜରାସ୍ତାକୁ ସେ ଗାଁର ସ୍କୁଲ, ଗାଁ ସ୍କୁଲର ହଉ, ଗୋଟେ ସାଧାରଣ ଟିଚରମାନଙ୍କୁ ବଦଳି କରିବା ପାଇଁ ଧାରଣା ଦେଉଥିଲେ, ସିଏ ଅଟକି ରହିଯାଉଥିଲା। କିନ୍ତୁ ଏ ଯେଉଁ 24 ବର୍ଷର ଚାଲିଥିଲା ଶାସନ, ଯେ ଲୋକମାନେ ଆକ୍ଚୁଆଲି ଭୟଭୀତ ହେଇକି ଥିଲେ, କେହି ଚାହୁଁନଥିଲେ କାହା ବିରୁଦ୍ଧରେ କହିବା ପାଇଁ। ତାର କାରଣ ହେଉଛି, କିଏ ଭାବୁଥିଲା ମୋତେ ମିନ୍ସ ମୋ ରାସନ କାର୍ଡ଼ କାଟିଦେବେ, କିଏ ଭାବିଲା ମୁଁ ସରକାରରୁ ମାନେ ସରକାରରୁ ମିଳୁଥିବା ଯେତେ ପ୍ରକାର ସୁବିଧା ସବୁ ସୁବିଧା ସବୁରୁ ବଞ୍ଚିତ ହେବି, କିଏ ଭାବୁଥିଲା ମୋତେ ଇନ୍ଦିରା ଆବାସ ଘର ମିଳିବନି। ଯେଉଁ ସରକାରୀ ଚାକିରିଆମାନେ ବି ଥିଲେ, ସେମାନେ ବି ଭାବୁଥିଲେ ଯଦି ମୁଁ ଏ ସରକାର ସପୋର୍ଟ ନ କରିବି, ହୁଏତ ସେମାନେ ମୋତେ ଦୂର ଜାଗାକୁ ଟ୍ରାନ୍ସଫର୍ କରିବେ। ଏମିତି ସମସ୍ତେ ଭୟଭୀତ ହେଇକି ଥିଲେ ଏବଂ ସେମାନେ କରୁଥିଲେ ମଧ୍ୟ ସେଇଆ। ମୁଁ ଦେଖିଛି, ମୋ ଗାଁରେ ବି ଏମିତି ଘଟିଛି। ଯଦି କେହି କିଛି ତାଙ୍କ ବିରୁଦ୍ଧରେ ଶାସକ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ସେଇଆ ମଧ୍ୟ ସେମାନେ କରିଛନ୍ତି। କାହାର ରାସନ କାଟି ଦେଇଛନ୍ତି, କାହାର ଇନ୍ଦିରା ଆବାସ ଆସୁଛି ତାକୁ ବନ୍ଦ କରିକି ଆଉ ଜଣେ ଲୋକକୁ ଦେଇଛନ୍ତି। ଏମିତି ସବୁ ଭୟଭୀତ ହେଇକି ଥିଲା। କିନ୍ତୁ ଅବିକା ସରକାର ଜାଣିଲେ, ଲୋକ ଜାଣିଲେ, ଛାତ୍ର ସମାଜ ତ ଆଗରୁ ଏ କଥାକୁ ଉଠେଇ ଆସିଥିଲା, କିନ୍ତୁ ତାଙ୍କ କଥାକୁ କେହି ଶୁଣୁନଥିଲେ। ତେଣୁ ଆଜି ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏବେଠାରୁ ସତର୍କ ନ ହେବେ, ଆପଣଙ୍କ ସହିତ ଯାହା ଘଟିଲା ଭବିଷ୍ୟତରେ ସମସ୍ତଙ୍କ ସହିତ ସେଇଆ ହିଁ ଘଟିବାକୁ ଯାଉଛି। ତେଣୁ ଆପଣମାନେ ଆଜିଠାରୁ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ସବୁ ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ପୁନର୍ବାର ଆସନ୍ତୁ ଏବଂ ସେଇଠି ଯେପର୍ଯ୍ୟନ୍ତ ସରକାର ଏ ସବୁର କିଛି ଗୋଟେ ସ୍ଥାୟୀ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଯେଉଁ ଚାଲିଛି ବର୍ତ୍ତମାନ ଷ୍ଟ୍ରାଇକ୍ ଆମେ କହୁଛେ, ଏଇଟା ନିହାତି ଦରକାର ଅଛି। ନହେଲେ ଆମର ତ ଭବିଷ୍ୟତ ଯାହା ଯାଉଛି ଯାଉଛି, କିନ୍ତୁ ଆଗାମୀ ଭବିଷ୍ୟତରେ ଆମର ଯେଉଁ ପରପିଢ଼ି ଆସୁଛନ୍ତି, ସେମାନେ ବି ବହୁତ ହଇରାଣ ହେବେ। ତେଣୁ ଆପଣମାନେ ସମସ୍ତେ ଆସିକି ସମ୍ମିଳିତ ହୁଅନ୍ତୁ। ମୋର ଯେତିକି ଆଶା ବିଶ୍ୱାସ ଅଛି, ଯଦି ଆଜି ମୁଖ୍ୟମନ୍ତ୍ରୀ ନିଜେ ଏକଥା କହିପାରୁଛନ୍ତି ଯେ ଚାକିରି ବିକ୍ରି ହେଉଥିଲା ବୋଲିକା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଆର କିଛି ନା କିଛି ବିକଳ୍ପ କାଢ଼ିବେ। ଏଇଟା ସତ ଯେ ଚାକିରି ବିକ୍ରି ହେଉଥିଲା। ନହେଲେ ଆପଣମାନେ ଚିନ୍ତା କରୁନାହାନ୍ତି, ଗୋଟେ ଗୋଟେ ଏକ୍ଜାମ୍ 5 ବର୍ଷ, 7 ବର୍ଷ। ଯଦି ଆପଣ 2004 ମସିହାରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏକ୍ଜାମ୍ ହେଉଛି 2008ରେ, 10ରେ। କ'ଣ ପାଇଁ ଏଇଗୁଡ଼ା ଏକ୍ଜାମ୍ ନା ଏଇଟା କ'ଣ ଚାଲିଥିଲା? ସମସ୍ତେ ସବୁ କଥା ଜାଣିଛନ୍ତି। କିନ୍ତୁ ଏଇଆ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ରହିଲେ, ତାଙ୍କୁ ଏତିକି ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଯେ ସେ ଆମେ ଜାଣିପାରୁଛୁ କେଉଁଠି କରପସନ୍ ହେଉଛି ନ ହେଉଛି, କିନ୍ତୁ ଆମେ ଯଦି ଜାଣିପାରୁଛୁ ଗୋଟେ ସାଧାରଣ ଜନତା ହିସାବରେ, ଗୋଟେ ସାଧାରଣ ଲୋକ ହିସାବରେ, ତାହେଲେ ସିଏ କାହିଁକି ଜାଣିପାରୁନାହାନ୍ତି? ସିଏ ମଧ୍ୟ ଜାଣୁଛନ୍ତି ଯେ କେଉଁଠି ନା କେଉଁଠି କରପସନ୍ ହେଉଛି। ତେଣୁ ଆ ବିରୁଦ୍ଧରେ ନିହାତି ଭାବରେ ଯଦି ସେମାନେ ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ଯେ ଓଡ଼ିଶାର ଭବିଷ୍ୟତ ଚାହୁଁଛନ୍ତି କିମ୍ବା ଭାରତବର୍ଷର ଭବିଷ୍ୟତ ଚାହୁଁଛନ୍ତି, ଭଲ ଭଲ, ଆରେ ଯଦି ଆମେ ନେଇକରି ଗୋଟେ ମିନ୍ସ ଯାହା କୁହନ୍ତି ଯେ ନିହାତି ଗଧ, ତାକୁ ଯଦି ଆମେ ବସେଇବା, ଭାର ସମ୍ଭାଳିବା ପାଇଁ କହିବା, ସେ କ'ଣ କରିବ? ଓଡ଼ିଶାର ଯଦି ଆର ଏଭଳି ମାନେ ଅବସ୍ଥା ହେଇଛି ଆଜି କେବଳ ମୂର୍ଖମାନଙ୍କ ପାଇଁ। ମୋତେ ତ ଏମିତି ଦିନ ଲାଗୁଥିଲା ଯେ ଓଡ଼ିଶାରେ ଆଉ କେହି ବୁଦ୍ଧିଜୀବୀ ନାହାନ୍ତି, କେମିତି ରହିବେ? ଆମେ ମୂର୍ଖମାନଙ୍କୁ ନେଇକି ଗାଦିରେ ବସେଇବା, ମୂର୍ଖମାନଙ୍କ ଯଦି ମୂର୍ଖ ଗାଦିରେ ବସିଲେ, ମୁଖ୍ୟ ମୂର୍ଖ ଶାସନ କରିବେ, ତାହେଲେ ଉନ୍ନତି କେଉଁଠୁ ଆସିବ? କିଏ ଉନ୍ନତି କରିବ ତାର? ସିଏ ତ ଆସିଲେ ସିଏ ତାଙ୍କ ଭାଇ ଭଉଣୀ ବନ୍ଧୁବାନ୍ଧବ ସେଇ କଥା ମାନେ ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତମ ପାଖ ମାନେ ଯେଉଁ ଲୋକମାନେ ତାଙ୍କୁ କେଉଁ ବାଟେ ଭୁଆଁ ବୁଲେଇବା, ଲୋକ ତ ପିଇ ଯାଉଥିଲେ, କାହିଁକିନା ତାଙ୍କୁ ମାଗଣା ଟଙ୍କିକିଆ ଚାଉଳ ମିଳୁଥିଲା। ହେଲେ ସେମାନେ ଜାଣୁ ଟଙ୍କିକିଆ ଚାଉଳ ସାଙ୍ଗରେ ମାଗଣା ଇନ୍ଦିରା ଆବାସ ଘର, ସେ ମାଗଣା ବି ତ ନୁହେଁ। ଆଗେ 20ରେ ଆସୁଥିଲା, 5,000 ଦେଉଥିଲେ, ଅବିକା 25 ଲକ୍ଷ ଆସିଲା, 25,000 ଦେଲେ। ମାଗଣା କ'ଣ ଦେଲେ ସରକାର? ସରକାର କିଛି ମାଗଣା ଦେଉନାହାନ୍ତି, ଓଲଟି ଆମକୁ ଲୁଟୁଛନ୍ତି। ଲୁଟିକିରି ସେ ଯେଉଁ ଗାଦିରେ ଯେଉଁ ଥିଲେ ଯେଉଁମାନେ, ସେଇମାନଙ୍କର କେବଳ ବ୍ୟାଙ୍କ ବାଲାନ୍ସ।